ବଲାଙ୍ଗୀର ଜିଲ୍ଲା ସ୍ୱଚ୍ଛ ସାଥୀ ସଂଘ 10 ଦଫା ଦାବି ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛି। ଆଜି ବଲାଙ୍ଗୀର ଜିଲ୍ଲାର ଶତାଧିକ ସ୍ୱଚ୍ଛ ସାଥୀ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦରମା ବୃଦ୍ଧି ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ସେମାନଙ୍କର ଦରମା ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ନୂଆ ସରକାରଙ୍କୁ ବିଭିନ୍ନ ଫୋରମରୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଫଳରେ ସ୍ୱଚ୍ଛ ସାଥୀ ସଂଘ ଆସନ୍ତା 29 ଜୁଲାଇରେ ବିଧାନସଭା ଘେରାଉ କରିବା ନେଇ ସଜବାଜ ହେଉଥିବା କହିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କୁ ଦାବି ଜଣାଇଛନ୍ତି। ଏବେ ପୁଣି ଥରେ ମନେ ପକାଇଦେବା ପାଇଁ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋ ନାଁ କଳ୍ପନା ବେଭାର। ମୁଁ ବଲାଙ୍ଗୀର ସ୍ୱଚ୍ଛ ସଂକଳ୍ପ ସଂଘର ସଭାନେତ୍ରୀ। ଆମେ ଏଥିଲାଗି ଆଜି ଆସିଛୁ କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ର ଦେବା ଲାଗି କି ଆମର ଦରମା ଆଜି ଆମେ କାମ କରିକିରି 6 ବର୍ଷ ହେଇଗଲା, ଆମର ଆଜି ପର୍ଯ୍ୟନ୍ତ କୌଣସି ଦରମା ବଢ଼ିନି। ସ୍ୱଚ୍ଛ ସାଥୀଙ୍କୁ ଦରମା ହେଉଛି 4000, ସୁପରଭାଇଜରକୁ 8000, ଯେନ୍ଟାକି କୌଣସି ଦିନ ମଜୁରିଆ ବି ସେତିକି ପଇସା ନେଇ ପାଇବାର, ଅଧିକା ପାଉଛନ୍ତି। ତ ଦିନ ମଜୁରୀ ହିସାବରେ ବି ଯଦି ଜଣକୁ ହିସାବ କରାଯାଏ, 300 ଟଙ୍କା ଲେଖେ ହିସାବରେ ବି ସ୍ୱଚ୍ଛ ସାଥୀମାନଙ୍କୁ ବି ଦରମା ବଢ଼େଇବା କଥା। କିନ୍ତୁ ଆମକୁ ମାର୍ଚ୍ଚ ମାସରେ ଡିକ୍ଲେୟାର କରିଦେଲେ ଦରମା ବଢ଼ିଛି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଦରମା କାହାକୁ ବି ମିଳିନାହିଁ। ସ୍ୱଚ୍ଛ କର୍ମୀକୁ ମିଳିଛି, କିନ୍ତୁ ସ୍ୱଚ୍ଛ ସାଥୀ ସୁପରଭାଇଜରକୁ ଆଜି ପର୍ଯ୍ୟନ୍ତ ମିଳିନି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ମାଧ୍ୟମରେ, ଆମର ସ୍ଥାନୀୟ ବିଧାୟକ ମାଧ୍ୟମରେ, ଆମର ପଦାଧିକାରୀଙ୍କ ମାଧ୍ୟମରେ, ସବୁ ଆମର ଇଓ ସାର୍ଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବା ଲାଗି ଚାହୁଁଛୁ କି ଆମର ଯେମିତି କଲେ ବି ଆମର ଦରମାଟା ବୃଦ୍ଧି କରାଯାଉ। ଆମର ଦିନର କାମ ହେଉଛି 8 ଘଣ୍ଟାରୁ ଅଧିକା ବି କରାଯାଉଛି, କୌଣସି ଟାଇମ୍ ନାହିଁ, ଯେଉଁଟାକି ସକାଳରୁ ଇଭିନିଂ ଟାଇମ୍ରେ ବି, ବର୍ଷା ଦିନରେ ବି ଯଦି କାମ ଚାଲିଛି ତ ସେ ଜାଗାରେ ଡକାଯାଉଛି, ସ୍ୱଚ୍ଛ ସାଥୀ ସୁପରଭାଇଜର ପ୍ରେଜେଣ୍ଟ ରହିଲେ ହିଁ କାମ ହେବ। ସବୁ ଜାଗାରେ ଯଦି କାମ କରିବୁ ତ ତାହେଲେ ଆମ ଦରମା କାହିଁକି ବୃଦ୍ଧି କରାଯିବ ନାହିଁ? ଯଦି ନ କରାଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଚେତାବନୀ ଦେଉଛୁ କି ନାରୀ ଶକ୍ତିକୁ ଏମାନେ ଚିହ୍ନି ନାହାନ୍ତି ବୋଧେ, ଖାଲି କାମ କରିକି କାମ ଆଦାୟ କରିବା ଲାଗି ସମସ୍ତେ ରେଡ଼ି ହେଇଛନ୍ତି। କିନ୍ତୁ ଆମର ଯଦି ଦାବୀ ପୂରଣ ନ କରାଯାଏ ତ ନେକ୍ସଟ ଟାଇମ୍ରେ ଆମେ 29 ତାରିଖରେ ବିଧାନସଭା ଘେରାଉ କରିବୁ ବୋଲି ଆମ ଷ୍ଟେଟ୍ କମିଟି ସବୁ ଓଡ଼ିଶାର ଯେତିକି ଜିଲ୍ଲା ଅଛନ୍ତି ସମସ୍ତେ ଆମେ ଦାବିପତ୍ର ଦିଆହେଇଛି କି ଆମେ 29 ତାରିଖରେ ବିଧାନସଭା ଘେରାଉ କରିବୁ ବୋଲି। ନେକ୍ସଟ ଟାଇମ୍ରେ ଆମକୁ ଦରମା ଯେମିତି କଲେ ବି ବୃଦ୍ଧି କରାଯାଉ, ନ କରାଗଲେ ରାଜରାସ୍ତାରେ ଓହ୍ଲେଇକିରି ଆମେ ସବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୌଣସି ବି ଅଫିସ, ଆମ ମ୍ୟୁନିସିପାଲିଟି ଅଫିସ ବି ଘେରାଉ କରିବୁ କି ସବୁ ଅଫିସ ଘେରାଉ।
ଆପଣ ଜାଣିଛନ୍ତି, ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଆସିଥିଲେ। ସେମାନେ ଗୋଟେ ଜିଲ୍ଲାପାଳଙ୍କ ଆଡ୍ରେସ୍ କରିକି ଗୋଟେ ଗ୍ରିଭେନ୍ସ ଦେଇଛନ୍ତି ରିଗାର୍ଡ଼ିଂ ତାଙ୍କର ଦରମା ବଢ଼ିବା ପାଇଁ। ସେଟା ଆମେ ଗ୍ରହଣ କଲେ ଆକ୍ଚୁଆଲି ଉପଯୁକ୍ତ ଇଏ ନେବା ପାଇଁ ଜିଲ୍ଲାପାଳଙ୍କ ଉପରେ ଉପସ୍ଥାପନ କରିବେ, କାରଣ ଇଏ ତ ପଲିସି ଡିସିସନ୍ ନା, ତେଣୁକରି କମ୍ପିଟେଣ୍ଟ ଯେଉଁମାନେ ଅଥରିଟିଙ୍କ ପାଖକୁ ଆକ୍ଚୁଆଲି ଇଏ କରାଯିବ। Thank you.